ବିଶ୍ୱକପ୍ରେ ଶୁଭିଲା ବନ୍ଦେ ମାତରମ୍। ଏତେ ଲୋକଙ୍କୁ ଦେଖି ବାବର ସେନା ତାଜୁବ। ଧ୍ୱନି ଶୁଣି ପାକିସ୍ତାନୀ ହେଲେ ଛାନିଆ। ବିଶ୍ୱକପ୍ରେ ଦମଦାର ବିଜୟ ହାସଲ କରିଛି ରୋହିତ ବାହିନୀ। ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି ଟିମ୍ ଇଣ୍ଡିଆ। ହାଇଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ସାରା ବିଶ୍ୱ ଅନେଇ ରହିଥିଲା। ହେଲେ ମ୍ୟାଚ୍କୁ ଏକପାଖିଆ କରିଦେଇଥିଲା ଭାରତ। ପ୍ରଥମେ ବୋଲିଂରେ ଘାଇଲା କଲେ, ପରେ ବ୍ୟାଟରଙ୍କ ମାଡ଼ରେ ଧୂଆଁ ପରି ଉଡ଼ିଗଲା ପାକିସ୍ତାନ। ଇତିହାସ ପୃଷ୍ଠାରେ କୌଣସି ପରିବର୍ତ୍ତନ ଆଣିପାରିନାହିଁ ବାବର ସେନା। ଏହି ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରେମୀମାନେ ଆକଳନ କରୁଥିଲେ ଯେ ପାକିସ୍ତାନ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିବ ଆଉ ଇତିହାସ ରଚିବ। ହେଲେ ସେପରି କିଛି ହୋଇପାରିଲାନି। ଶେଷରେ ଭାରତ ପୁଣି ଥରେ ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ପାକିସ୍ତାନକୁ ବିଶ୍ୱକପ୍ରେ ଅଷ୍ଟମ ଥର ପାଇଁ ପରାସ୍ତ କରିଛି। ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ରୋହିତ ଶର୍ମା ସର୍ବାଧିକ 63 ବଲ୍ରୁ 86 ରନ୍ କରିଥିଲେ। ଏହି ବିସ୍ଫୋରକ ପାଳିରେ ଛଅଟି ଚୌକା ସହ ଛଅଟି ଛକା ମଧ୍ୟ ସାମିଲ ଥିଲା। ସବୁଠୁ ବଡ଼ କଥା ହେଉଛି, ସେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବା ବେଳେ ଷ୍ଟାଡିୟମରେ ଉପସ୍ଥିତ ଥିବା ସମସ୍ତ କ୍ରିକେଟ ପ୍ରେମୀମାନେ ତାଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ। ଏହା ସହିତ ରୋହିତ ରୋହିତର ନାରା ଦେଇଥିଲେ। ଆଉ କିଛି ଦର୍ଶକ ମ୍ୟାଚ୍ ସରିବା ପରେ "ବାପ ବାପ ହୋତା ହେ, ବେଟା ବେଟା ହୋତା ହେ" ବୋଲି ନାରା ଦେଇଥିଲେ। ସେ ଯାହା ହେଉନା କାହିଁକି, ଭାରତ ଯେଉଁ ପ୍ରକାରର ମ୍ୟାଚ୍ ଖେଳିଲା ତାହା ସତରେ ଏକ ଉଚ୍ଚକୋଟୀର ଥିଲା। ମ୍ୟାଚ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମ୍ୟାଚ୍ ସରିବା ପରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କ କଣ୍ଠରୁ ବନ୍ଦେ ମାତରମ୍ ଧ୍ୱନିରେ କମ୍ପି ଉଠିଥିଲା ପୁରା ଷ୍ଟାଡିୟମ। ତେବେ ଏହି ବିଜୟକୁ ସବୁ କ୍ରିକେଟ ପ୍ରେମୀମାନେ ଉପଭୋଗ କରିଥିଲେ। ଶେଷରେ ଷ୍ଟାଡିୟମକୁ ବାହାରିବା ପରେ ସମସ୍ତେ ନାଚ ଗୀତ ସହ ମଜା ନେଇଥିଲେ। Bureau report, Odisha Bhaskar.